ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଜିର ବ୍ଲଗ୍ଟି ଆରମ୍ଭ କରୁଛି ଆଉ ପ୍ରଥମରୁ ଶେଷ ଯାଏଁ ଦେଖିବେ, ରିକ୍ୱେଷ୍ଟ ମୋର। ଚାଲନ୍ତୁ ଯିବା। ଆଜି ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଯାଉଛୁ ବହୁତ ଜାଗା, ଆଉ ପ୍ରଥମରୁ ଶେଷ ଜାଗା ଦେଖିଲେ ଜାଣିବେ ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ। ପ୍ଲିଜ୍ ରିକ୍ୱେଷ୍ଟ, ଚାଲନ୍ତୁ ଯିବା। ସବୁ ଗାଡ଼ି ଆମର ଆସିଲାଣି ଏରି, ଆଉ ଆମେ ତ ରେଡ଼ି ରୁଡ଼ା ହେଇଗଲାଣୁ। ରେଡ଼ି ରୁଡ଼ା।
ଆଜି ଆମେ ଜେଜେମା।
ଦେଖନ୍ତୁ, ସେ ଚଷମାରେ କେମିତି ଲୋକଟା ଦେଖାଯାଉଛି। ତୋର କୁଆଡ଼େ ଗଲା? ମତେ ତ ଚଷମା ପିନ୍ଧିଲେ ମତେ ଅନ୍ଧାର ଅନ୍ଧାର ସବୁ।
କାଲା ଚଷମା ଚଷମା।
ଆଉ ଚାଲ ଯିବା, ବାପାର ଆସିଲୁଣି ଭାରି। ଚାଲ, ବାଏ ବାଏ। ପ୍ରଥମରୁ ଶେଷ ଜାଗା ପ୍ଲିଜ୍ ରିକ୍ୱେଷ୍ଟ ମୋର।
Like, share, subscribe. First last ଦେଖି।
ତାପରେ
ମାମାକୁ ବହୁତ ସାରା ଭଲ ପାଇବା, କମେଣ୍ଟ ଦିଅ। ସିଲଭର ବଟନ୍ ପାଇବାର ଅଛି, ସିଲଭର।
କହିଲୁ, ବାଏ ବାଏ। ସାଙ୍ଗମାନେ ଦେଖନ୍ତୁ, ଏପଟେ ତ ଅନ୍ଧାର ଅନ୍ଧାର ହେଇଯାଉଛି।
ଅନ୍ଧାର ହେଇଯାଉଛି, ଲାଇଟ୍ ବି ହେଇଯାଉଛି।
ହଉ, ଯୋଉ ଲାଇଟ୍ଟା ଲାଇଟ୍ ହେଇଗଲେ ଟିକେ ଅନ୍ଧାର ଦେଖାଯାଉନି, ଏପଟା କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ସମସ୍ତେ ରେଡି ହେଇଗଲେ। ମୋ ପୁଅ ମୁହଁ ଦେଖାଯାଉନି।
ସେ ଆସିଲା।
ନମସ୍କାର ହେଇଯା, ନମସ୍କାର।
ନମସ୍କାର।
ନମସ୍କାରମ।
Good morning.
କନିଚିୱା।
ହଉ।
ଜାପାନିଜ ୱାର୍ଡ କହୁଛି।
ଏଇଠି ଦେଖନ୍ତୁ, ଆମେ ସମସ୍ତେ ବସିଗଲୁ ଆଉ ଚାଲନ୍ତୁ ଯିବା। ଏଇଠି ବି ପିଲାଙ୍କର ଚାଲିଛି ମସ୍ତି। ଗାଡ଼ିରେ କୁଆଡ଼େ ବୁଲିବାକୁ ଗଲା ମାନେ ତାଙ୍କର ପୁରା ଖୁସି। ଚାଲନ୍ତୁ, ଗୋଟେ ଫଟୋ ନେଉଥିଲି ମା, ସେଥିପାଇଁ ଅନଉଛନ୍ତି। ବାବୁ ଆଗରେ ବସୁଛନ୍ତି। ଏଇଠି ପହଞ୍ଚିଗଲା ପରେ ଟିକେ ଥଣ୍ଡା ଫଣ୍ଡା ହେଇକି କିଛି ଖାଇନଥିଲୁ ସକାଳୁ, ଟିକେ ଥଣ୍ଡା ପିଇଲୁ, ମାଜା। ମାଜା ପିଇକିରି ପୁଅର ଇଚ୍ଛା ହେଲା କ'ଣ ଖାଇବ, ବିସ୍କେଟ୍, କୁରକୁରି। ତାର କେତେ ପ୍ରକାର ଡିମାଣ୍ଡ। 8ଟା ଖଣ୍ଡେ ମୋର ବିସ୍କୁଟ ଦରକାର।
ଖାଇସାରିଲିଣି ନା ଅଛି?
ସବୁ ଥଣ୍ଡା ଦେଇଦେ, ଖାଲି ମାଗୁଛି।
5 ଟଙ୍କିଆ ବିସ୍କୁଟ 5 ଖଣ୍ଡ ଥିବ।
ଆଉ ଗରମ ଯେ ଏତେ ଜୋରେ ହଉଥିଲା, କହିବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ପାଣି ନାହିଁ। ଅଳ୍ପ ପାଣି।
ଏଇ କେଉଁ ବ୍ରିଜ୍ ଗୋଟେ କହିଲେ, ଏଇ ବ୍ରିଜଟା ଦେଇକି ଯାଉଥିଲେ, ସୁନ୍ଦର ଭ୍ୟୁ, ସେଥିପାଇଁ ଟିକେ ସେୟାର କରିଦେଲି ଆପଣମାନଙ୍କ ସହିତ।
ତଳେ ଗାଁ ଲୋକ ଅଛି।
ଏଇଭଳି ଭ୍ୟୁ ଯଦି ଦେଖିବି, ମୁଁ ଆଉ ତ ରହିପାରିବିନି। ଗ୍ରୀନ୍ ଭ୍ୟୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି।
ଗାଁକୁ ଯାଉଛେ।
ଏଇଠି ଦେଖନ୍ତୁ, ଆମେ ପୋଇତରା ବାବାଙ୍କ ପାଖରେ ଆସି ପହଞ୍ଚିଗଲୁ।
ଏଇଠି ଆମେ ପହଞ୍ଚିଗଲୁ ବାବାଙ୍କ ପାଖରେ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି
ଆମେ ଏଠି ସକାଳୁ ବାହାରିକି ଆସିଥିଲୁ। ରାସ୍ତାରେ ତ ଯାହା ଦେଖିଲେ।
ଏ ବାବାଙ୍କର ନାଁ ହେଉଛି ଯେଉଁ ଦୋଳା ବା ପୋଇତରା ବାବା। ଦୋଳା ନୁହଁ, ଦୋଳା ବାବା। ଆମେ ପଛରେ ଛାଡ଼ିକି ଏଇଠି ପହଞ୍ଚିଗଲୁ ଦୋଳା ବାବାଙ୍କ ପାଖରେ। ଦୋଳା ବାବାଙ୍କର ଚତୁଃପାର୍ଶ୍ୱ ଏଇ ପଛପଟେ। ଆମେ ଏଇଠି ମୁଁ ଏଇଭଳି ଦେଖିଲେ ସର୍ପକୁ ମୋ ଦେହ ମୁଣ୍ଡ ଖାଲି କ'ଣ ହେଇଯାଏ। ଟିକେ ଗୋଡ଼ ଧୁଆ ଧୋଇ କରିକି ଆମେ ପଛପଟୁ ବ୍ଲଗ୍ଟା ବନେଇ ନେଇକି ଯାଉଛୁ। ଆଉ ଚତୁଃପାର୍ଶ୍ୱ ଏଇଭଳିଆ ବହୁତ ଆଉ ଗରମ ବାହାରୁଥିଲା, ବର୍ଷା ହେଇଗଲା, ଟିକେ ଥଣ୍ଡା ଲାଗିଲା।
ମା କୁଆଡ଼େ ଯାଉଛନ୍ତି?
ବହୁତ ବାଟ ପୁରୀରୁ ସେତେ ବାଟ ପହଞ୍ଚିଲା ସବୁ ବହୁ ମାନେ କେତେଟାରେ ଆମେ ବାହାରିଲୁ? 10:30ରେ ବାହାରିଲୁ, 2:30 ହେଇଗଲା ସେଠି ପହଞ୍ଚିଲା ବେଳକୁ ସବୁ। ଆଉ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଉ ବେଶୀ କିଛି ବ୍ଲଗ୍ ବନେଇବାକୁ ମୋର ଇଚ୍ଛା ନଥିଲା। ଝିଅକୁ ଦେଇ ଦେଇଥିଲି, ଝିଅ ବ୍ଲଗ୍ ବନେଇଛି। ମୁଁ କହିଲି ଅଣ୍ଟାରେ ହାତ ଦେଇକିରି ଗୋଡ଼ କ'ଣ ହେଇଯାଉଛି। ସେଥିରେ ବାବାଙ୍କୁ ପାଖକୁ ଗଲୁ, ଦର୍ଶନ କଲୁ, ବହୁତ ଭଲ ଦର୍ଶନ ହେଲା। ପହଡ଼ ପଡ଼ିବା ଟାଇମ୍ ହେଇଥିଲା ବାବାଙ୍କର। ଆଉ ଯେଉଁଠୁ ଯାହା ଭୁଲ ହେଇଥିବ କ୍ଷମା କରିବେ ପ୍ରଭୁ। ଏଇଠି ବାବାଙ୍କ ପାଖରେ କିଛି ବ୍ଲଗ୍ ବନେଇ ନେଇଗଲୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏନ୍ଜୟ କରିବା ପାଇଁ ତ କହିଦେଲି ଏଇ ଜାଗାକୁ କ'ଣ ପାଇଁକା ଆସିଛୁ। ବାପାଙ୍କର ହେଉଛି ମାଛ ଖିଆ ବୋଲି ଆମେ କହୁଛୁ। ସେ ବାବା କହିଲେ କି କ'ଣ ହେଉଛି ସାପ କଣ୍ଟା କୁଦି ଦେଇଛନ୍ତି, ସେଥିପାଇଁ ଗୋଡ଼ଟା ଖାଲି ହେଉଛି, ସେଥିପାଇଁ ହୁକୁମା ଆଣି କ'ଣ ଖାଉଥିଲେ। 7 ଦିନ ବିନା ପିଆଜ ରସୁଣ ଆଇଁଷ ସବୁ ପାଳନାରେ ରହିଥିଲେ। ଏଇଠି ପାଳନା ସରିଲା, ଆମେ ଠାକୁରଙ୍କୁ ମେଲାଣି ଦେବା ପାଇଁକା ଏଠିକି ଆସିଲୁ। ମାନସିକ ପୂର୍ଣ୍ଣ ହେଲା ଆସିକି, ସେଥିପାଇଁ ଆମେ ଏଠିକି ଆସିଥିଲୁ। ଆମେ ଆସିନଥାନ୍ତୁ, ବାପା କହିଲେ ଆଉ ସେ ଜାଗାକୁ ଚାଲ ଟିକେ ଦେଖିକି ଆସିବ ଭାରି, କେବେ ତ ଯାଇପାରିବୁନି ସେଠିକି। ହଉ, ତା ବି ଗୋଟେ କଥା, ଆଉ ଚାଲ ଯିବା ଟିକେ ବୁଲିକି ପଳେଇ ଆସିବା। ବାପାଙ୍କର ଗାଁ ପାଖାପାଖି ଇଏ, ଆଉ ଆମେ କେବେ ତ ଲାଇଫ୍ରେ ଆସିପାରିନଥାନ୍ତୁ, ତଥାପି ଟିକେ ଠାକୁରଙ୍କର ଡୋରି ଲାଗିଲା, ନାଇଁ ନାଇଁରେ ହଁ ହେଲା, ଆଉ ଏଇଠିକି ଆସିଲୁ। ପ୍ରଭୁଙ୍କ ପାଖରେ ଟିକେ ଦର୍ଶନ ନେଇଗଲୁ ପ୍ରଭୁଙ୍କର। ବାବା ଖାଲି ଦୋକାନକୁ ଅନେଇକି ବସିଛି, କେତେବେଳେ ଖାଲି କ'ଣ ଖାଇବି, କୁରକୁରି ଖାଇବି, ଚକୋଲେଟ୍ ଖାଇବି, କ'ଣ ଖାଇବି, ଆଉ ତାର କିଛି ଚିନ୍ତା ନାହିଁ। ଦୋକାନକୁ ଅନେଇକି ବସିଛି, ମାମା ଟିକେ ଶୁଣୁ, ବାପାକୁ ତାର କହିବନି, ଖାଲି ମାମା ଟିକେ ଶୁଣୁ। ଏଇଠି ଆମେ ଭୋଗ ନେଇଗଲୁ, ଆଉ ଦୀପ ଏଇଠି ବସଉଛୁ। ଆଉ ସେ ଆରପଟେ ଫ୍ୟାନ୍ ଲାଗିଥିଲା, ଝିଅକୁ ଡାକିଲି ଟିକେ ବସେ, ବସିଲେ ପବନଟା ଆସିବନି, ଏପଟେ ଦୀପଟା ଲାଗିବ। ମା ଝିଅ ବସିକି ଟିକେ ଦୀପ ଲଗେଇଲୁ।
ଆଜ୍ଞା।
ବାପା ଏଠି କ'ଣ ଭୃଷଙ୍ଗ କାନରେ ନ କହିଲେ ସେ ତ ଭୋଳା ବାବା, କ'ଣ କହିବେ ଆଉ କ'ଣ ଶୁଣିବେ? ଆଉ ବୃଷଭ କାନରେ ତ ସମସ୍ତେ ଜାଣିଥିବେ ଏଇ ଛୋଟ ମୋଟ କଥା। ବୃଷଭଙ୍କ ପାଖରେ ସବୁ ଚିଠି ଦେଲେ ଭୋଳା ବାବାଙ୍କ ପାଖକୁ ପଠେଇବେ। ଆଉ ସେଇଥିପାଇଁ ଏଇଠି ଟିକେ ଭୋଳା ବାବାଙ୍କୁ ଦରିଆ ବା ମାଧ୍ୟମ କରିଛୁ ଭୋଳା ବାବାଙ୍କୁ ଆଉ ବୃଷଭ ବାବାଙ୍କୁ, ଭୋଳା ବାବାଙ୍କ ନିମନ୍ତେ।
ରାଜେନ୍ଦ୍ର, ରାଜେନ୍ଦ୍ର, ନିରୁପମା, ମାଳତୀ, ଦେବୀ ପ୍ରସାଦ ଆଉ ବେବି ଆଉ ଜୟ।
ବଡ଼ ଜହ୍ନି।
ମାଳତୀ ମା ଶୌଚାଳୟ
ଏଠି ଆସିକି ଆମେ ପହଞ୍ଚିଗଲୁ କାକଟପୁର ମଙ୍ଗଳାଙ୍କ ପାଖରେ। କାକଟପୁର ମଙ୍ଗଳାଙ୍କର ଭିତରକୁ ଫୋନ୍ ଆଲାଉ ନାହିଁ। ମୁଁ ବାହାରୁ ବାହାରୁ କିଛି ନା ଭିଡ଼ିଓ ନେଇଯାଇଛି। ହେଉଛି ମାଆଙ୍କର ପାଖର ଟିକେ ଦୃଶ୍ୟ।
ମାଳତୀ ମା।
ଶୌଚାଳୟ ଯାଇଥିଲି, ସିଏ କିନ୍ତୁ ନେଉଛନ୍ତି ଟଏଲେଟ୍ ଗଲେ 10 ଟଙ୍କା ଆଉ ବାଥରୁମ୍ ଗଲେ 5 ଟଙ୍କା। ଏମିତି ରେଜା ପଇସା ମାଗିବାକୁ ଆସିଥିଲି। ପିଲାଙ୍କର ଏଇଠି ମସ୍ତି ଚାଲିଛି ଆଉ।